ମୁସଲମାନ ମାନେ ତାଙ୍କର ମଦ୍ରାସାରେ ଛୋଟ ଛୋଟ ଛୁଆଙ୍କୁ ତାଙ୍କର ଧର୍ମ ବିଷୟରେ ଶ୍ରଦ୍ଧା ବିଷୟକ ଉପଦେଶ ଜନ୍ମରୁ ଶିଖାଉଛନ୍ତି, ତେବେ ସେମାନଙ୍କର ଭିତରେ ତାଙ୍କର ଧର୍ମ ପ୍ରତି ସମର୍ପଣ ଭାବ ଆସୁଛି। ଆପଣଙ୍କର ହିନ୍ଦୁ ଛୁଆମାନଙ୍କର ଧର୍ମ ପ୍ରତି ଶ୍ରଦ୍ଧା ଅଛି? ସେମାନେ ତ କନଭେଣ୍ଟ ସ୍କୁଲରେ ପଢ଼ିଲେ, ସେମାନେ ତ ଧର୍ମ ଉପରେ ପ୍ରଶ୍ନ ଚିହ୍ନ କଲେ, ସେମାନଙ୍କର ଭିତରୁ କିଛି କମ୍ୟୁନିଷ୍ଟ ହେଇଗଲେ, ସେମାନଙ୍କର ଭିତରୁ କିଛି ଅନ୍ୟାନ୍ୟ ଦଳରେ ଗଲେ। ସେମାନେ ଧର୍ମ ବିରୁଦ୍ଧ ଆଚରଣ କରୁଛନ୍ତି, ସେମାନେ ଗାଈ ହତ୍ୟା କରିବାକୁ ପଛଉନାହାନ୍ତି। ଆମେ କହୁଛନ୍ତି ଭଗବାନଙ୍କର ଭକ୍ତ। ଆପଣଙ୍କର ଯଦି ଜଗନ୍ନାଥଙ୍କର ଏଇଠି ଅପମାନ ହେଇଯିବ, କିଏ ହିନ୍ଦୁ ଲୋକ ଯଦି କରିଦେଲା ନ ବୁଝିକିରି, ସେ ହିନ୍ଦୁ ସାଧୁ ପଛରେ ଆପଣ ଲାଗିଯିବେ। ଆଉ ମୁସଲମାନ ମାନେ ସବୁଦିନ ଜଗନ୍ନାଥ ଭଗବାନଙ୍କର ନିନ୍ଦା କରୁଛନ୍ତି, ଆପଣ ତ କିଏ କିଛି କରୁନାହାନ୍ତି। ଆଉ ନିଜକୁ ଆପଣ କହୁଛନ୍ତି ଜଗନ୍ନାଥର ଭକ୍ତ, ଆଉ ମାଛ ମାଂସ ଅଣ୍ଡା ଖାଇବା ବନ୍ଦ କରୁନାହାନ୍ତି। ବ୍ରାହ୍ମଣ ଘରେ ଜନ୍ମ ନେଉଛନ୍ତି, ମାଛ ମାଂସ ଅଣ୍ଡା ଏ ଗୋଟେ ସାମାନ୍ୟ ପରିବାର ଠାରୁ ମଧ୍ୟ, ହରିଜନ ପରିବାର ଠାରୁ ମଧ୍ୟ ବ୍ରାହ୍ମଣ ଲୋକ ବେଶୀ ମାତ୍ରାରେ ମାଛ ମାଂସ ଅଣ୍ଡା ଖାଉଛନ୍ତି। ଏଇଟା କି କଥା ହେଲା ହେ? ସେଥିପାଇଁ ଆଜିକାର ଅବସରରେ, ହିନ୍ଦୁ ସମ୍ମିଳନୀ ଅବସରରେ ଆମ ସମସ୍ତଙ୍କୁ ସଂକଳ୍ପ ନେବାର ଅଛି। ଭଗବାନଙ୍କର ଜଗନ୍ନାଥଙ୍କର ଭକ୍ତ ହେବାର ଅର୍ଥ, ଯିଏ ଜଗତର ନାଥ, ସଂସାରର ମାଲିକ ଅଟନ୍ତି, ସେ ସମସ୍ତ ପ୍ରାଣୀମାନଙ୍କୁ ଭଲ ପାଆନ୍ତି। ଆମେ ଯିବାର ଲାଳସା ପାଇଁ ଆମର ସଂସ୍କୃତିକୁ ବିସ୍ମରଣ କରିବା, ଆମର ସଂସ୍କାର ଗୁଡ଼ିକୁ ଛାଡ଼ିଦେବା, ଆମର ଶାସ୍ତ୍ରର କଥାକୁ ବୁଝିବା ନାହିଁ। ଗୀତାରେ ଶ୍ରୀକୃଷ୍ଣ କହିଲେ, ସମସ୍ତଙ୍କ ଘରେ ଗୀତା ଅଛି। ଏବେ ଧର୍ମ ଜାଗରଣ ସଂଘ, ଧର୍ମ ଜାଗରଣ ମଞ୍ଚ ବାଲା ଘରେ ଘରେ ଗୀତା ପହଞ୍ଚଉଛନ୍ତି, କିନ୍ତୁ ଗୀତାରେ ଗୋଟେ ଶ୍ଲୋକ ଅଛି, ତାକୁ କେହି ବୁଝେଉନାହାନ୍ତି କୌଣସି ପଣ୍ଡିତମାନେ। କ'ଣ? ବିଦ୍ୟା ବିନୟ ସମ୍ପନ୍ନେ ବ୍ରାହ୍ମଣୀ ଗବିହସ୍ତିନୀ ଶୁନି ଚୈବ ସ୍ୱପାକେ ଚ ପଣ୍ଡିତା ସମଦର୍ଶିନ। ତାର ଅର୍ଥ କ'ଣ? କିଏ କହିବ ଆପଣଙ୍କର ଭିତରେ ତାର ଅର୍ଥ କ'ଣ? ସେମାନଙ୍କୁ ପଣ୍ଡିତ କୁହାଯାଏ, ସେମାନଙ୍କୁ ବ୍ରାହ୍ମଣ କୁହାଯାଏ, ସେମାନଙ୍କୁ ମନୁଷ୍ୟ କୁହାଯାଏ। କେଉଁମାନଙ୍କୁ ତ କୁହାଗଲା? ଯେଉଁମାନଙ୍କ ପାଖରେ ବିଦ୍ୟା ଅଛି, ଜ୍ଞାନ ଅଛି, ସେମାନେ ବିନମ୍ରତାର ଅଧିକାରୀ। ସେମାନେ ବିଦ୍ୟା ବିନୟ ସମ୍ପନ୍ନେ ବ୍ରାହ୍ମଣୀ ଗବିହସ୍ତିନୀ। ବ୍ରାହ୍ମଣକୁ ଯେଉଁ ସମ୍ମାନ ଦିଅନ୍ତି, ସେ ସମ୍ମାନ ସେମାନେ କୁକୁର, ମାଙ୍କଡ଼, ଛେଳି, କୁକୁଡ଼ା ସେମାନଙ୍କୁ ଦିଅନ୍ତି। ବ୍ରାହ୍ମଣକୁ ମାରିଦେବ କି? ବଡ଼ ପାପ ଲାଗେ କ'ଣ? ଆଉ ଗୀତାରେ କୁହାଗଲା, ବ୍ରାହ୍ମଣକୁ ମାରିଲେ ଯେଉଁ ପାପ ଲାଗେ, ସେ ପାପ କୁକୁଡ଼ା ଆଉ ମାଙ୍କଡ଼ ଆଉ ଛେଳି ଆଉ କୁକୁରକୁ ମାରିଲେ ମଧ୍ୟ ଲାଗେ। ଏ କଥା କିଏ ଗୀତା ପଢ଼ିବା ବାଲା ବୁଝଉନାହାନ୍ତି। ତ ଆମେ କ'ଣ ଭାବିଦେଲେ? ଆମେ ଭାବିଦେଲେ, ପାଶ୍ଚାତ୍ୟ ଲୋକମାନେ କହିଦେଲେ ତମର ସ୍ୱାସ୍ଥ୍ୟ ଭଲ ରହିବ ଅଣ୍ଡା ମାଛ ମାଂସ ଖାଇବା ଦ୍ୱାରା। କିନ୍ତୁ ଆମେରିକାରେ ପ୍ରତ୍ୟେକ ଦିନ 10 ଜଣ ଅଣ୍ଡା ଖାଇବା ଛାଡ଼ୁଛନ୍ତି। କ'ଣ ପାଇଁ? ନିୟମିତ ଯେଉଁମାନେ ଅଣ୍ଡା ଖାଆନ୍ତି, ସେଠିକାର ଡାକ୍ତରମାନେ କହୁଛନ୍ତି କ୍ୟାନ୍ସର ହେବ। ଏବେ 50 ବର୍ଷ ତଳେ ମୋର ଦେଶର ଲୋକମାନଙ୍କୁ କ୍ୟାନ୍ସର ହେଉନଥିଲା। କ'ଣ ପାଇଁ ହେଉନଥିଲା ଆଜ୍ଞା? କି ସେମାନେ ସବୁଦିନ ଶାକାହାରୀ ଭୋଜନ କରୁଥିଲେ, କ୍ଷୀର ପିଉଥିଲେ। ଏବେ ସବୁଦିନ ଅଣ୍ଡା ଖାଉଛନ୍ତି ବୋଲି କ୍ୟାନ୍ସର ହେଇଗଲା ଆଜ୍ଞା, ହାର୍ଟର ପେସେଣ୍ଟ ହେଇଗଲେ ଆଜ୍ଞା, ବ୍ଲଡ଼ ପ୍ରେସରର ରୋଗୀ ହେଇଗଲେ ଆଜ୍ଞା, ଘରେ ଘରେ ମଧୁମେହର ରୋଗୀ ହେଇଗଲେ ଆଜ୍ଞା। ତ କହିବାର ଅର୍ଥ ଏହା, ଆପଣଙ୍କର ଆହାର ବିହାର ଯଦି ଠିକ୍ ହେବ ନାହିଁ, ଉଠିବା ବସିବା ଖାଇବା ପିଇବା ଯଦି ଠିକ୍ ହେବ ନାହିଁ, ହେ ହିନ୍ଦୁ ଲୋକମାନେ,
କଲେ ତ ମୋବାଇଲ ହ୍ୟାଙ୍ଗ ହବ, କିଛି ହବନି।
ଏବେ 8ଟା ପ୍ରାନ୍ତ ତମଠାରୁ ଅଲଗା ହେଇଗଲା, ଅଳ୍ପ ସଂଖ୍ୟକ ହେଇଗଲ। ଏବେ ବି ଯଦି ସଚେତନ ହବନି, କାମ କୋର୍ଟକୁ ତ ଯାଉନାହାନ୍ତି ବୁଲି।